ତ ଆଜିର ଏ ଭିଡ଼ିଓରେ ଆମେ 10th କ୍ଲାସ୍ର ଇଣ୍ଟରନାଲ୍ ଆସେସମେଣ୍ଟ ଜେନେରାଲ ସାଇନ୍ସର ପେରିୟଡ଼ିକ୍ ଟେଷ୍ଟକୁ ଦେଖିବା। ତ ଏଠି ତୁମେ ନିଜ ନାମ, ରୋଲ୍ ନମ୍ବର ସବୁ ସେକ୍ସନ୍ ସବୁ ଦେଇପାରିବ। ତାହେଲେ ୟୁନିଟ୍ 1କୁ ଦେଖିବା। ଏଠି ଦେଇଛି କ'ଣ ନା, ୟୁନିଟ୍ 1ରେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଏଇଟା ସବୁଠୁ ରିଏଲ୍ କୋଶ୍ଚିନ୍ ଏବଂ ଏଇଟାକୁ ନୋଟ୍ କରିଦିଅନ୍ତୁ। ତ ୟୁନିଟ୍ 1ର I ନମ୍ବରକୁ ଦେଖିବା। ଆଲୁମିନିୟମ ସହ କପର କ୍ଲୋରାଇଡ଼ର ପ୍ରତିକ୍ରିୟାକୁ ସମତୁଲ ରାସାୟନିକ ସମୀକରଣରେ ଲେଖ। ଏହାର ଉତ୍ତର କ'ଣ ହେବ ନା, 4Al plus 3 CuCl, Cl ତଳେ 2 ଦେଇଦିଅ, ତାପରେ ତୀର ଚିହ୍ନ ଦେଇକି 2Al 2 Cl 3 plus 3 Cu। ୟାର ହେଇଗଲା ଉତ୍ତର। ତାପରେ 2 ନମ୍ବର ଦେଖିବା। 2 ନମ୍ବର ଦେଇଛି କ'ଣ ନା, ଏକ ଉଜ୍ଜଳ ବାଦାମୀ ବର୍ଣ୍ଣର ମୌଳିକ ଏକ୍ସକୁ ଗରମ କଲେ ତାହା କଳା ପଡ଼ିଯାଏ। ତେବେ ମୌଳିକ ଏକ୍ସ ସୃଷ୍ଟି, ଏଠି ଦେଖାଯାଉନି, ସୃଷ୍ଟି କଲେ ଯୌଗିକର ନାମ ଲେଖ। ଏହାର ଉତ୍ତର ହେବ CuO, copper oxide ହେଲା। CuO copper oxide ହେଲା। ତାପରେ ନେକ୍ସଟ ଥାର୍ଡ଼ ନମ୍ବରକୁ ଦେଖିବା। ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ଓ ଲବଣାମ୍ଳ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟାକୁ କେଉଁ ପ୍ରତିକ୍ରିୟା କୁହାଯାଏ? ଏହାର ଉତ୍ତର ପ୍ରଶମଣୀକରଣ, ପ୍ରଶମଣୀକରଣ। ତାପରେ ଫୋର୍ଥ ନମ୍ବର ଦେଖିବା। କ୍ଲୋର ଆରକାଲି ପ୍ରଣାଳୀରେ କେଉଁ କ୍ଷାରଟି ଉତ୍ପନ୍ନ ହୁଏ? 4 ନମ୍ବର, କ୍ଲୋର ଆରକାଲି ପ୍ରଣାଳୀରେ କେଉଁ କ୍ଷାରଟି ଉତ୍ପନ୍ନ ହୁଏ? ଉତ୍ତର NaOH। Na ମାନେ ସୋଡ଼ିୟମ, OH ମାନେ ହେଲା। ତାପରେ ବି ନମ୍ବର, କପର ବାୟୁରେ ଥିବା କେଉଁ ଉପାଦାନ ସହ ପ୍ରତିକ୍ରିୟା କରି ସଂକ୍ଷାରଣର ସମ୍ମୁଖୀନ ହୋଇଥାଏ? CO2, CO2 ହେଲା ଉତ୍ତର, CO2। ଏଠି ୟୁନିଟ୍ 1 ସରିଲା। ତାପରେ 2କୁ ଦେଖିବା। ସଲଡରକୁ କାହିଁକି ବିଦ୍ୟୁତ ତାରର ଜଳେଇ ପାଇଁ ବ୍ୟବହାର କରାଯାଏ? ଏହାର ଉତ୍ତର କମ୍ ଗଳନାଙ୍କ, କମ୍ ଗଳନାଙ୍କ। ଏଠି କମ୍ ଗଳନାଙ୍କ ହେଲା। ତାପରେ 2 ନମ୍ବର, ବିଦ୍ୟୁତିକ ଶୋଧନରେ କାହାକୁ ଏନୋଡ଼ ଓ କାହାକୁ କ୍ୟାଥୋଡ଼ ରୂପେ ନିଆଯାଏ? ଏହାର ଉତ୍ତର ଅଶୁଦ୍ଧ ଏନୋଡ଼ ବା ଶୁଦ୍ଧ କ୍ୟାଥୋଡ଼ ହେଲା। ତାପରେ ଥାର୍ଡ଼ ନମ୍ବର ଦେଖିବା। ABCD ଲବଣରେ pH ଯଥାକ୍ରମେ 13 କିମ୍ବା 10 କିମ୍ବା 3 କିମ୍ବା 5, ତେବେ ଏମାନଙ୍କ ମଧ୍ୟରେ କେଉଁଟି ସବନ ଅମ୍ଳ ଅଟେ? ଏହାର ଉତ୍ତର ସି, ସି ହେଇଯିବ ସବନ ଅମ୍ଳ। ତାହେଲେ ତାପରେ ୟୁନିଟ୍ 2ର ଫୋର୍ଥ ନମ୍ବରକୁ ଦେଖିବା। ଦେଇଛି କ'ଣ ନା, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଏହାର ଉତ୍ତର CO2। CO2ର ମାନେ କ'ଣ? ଅଙ୍ଗାରକାମ୍ଳ ଗ୍ୟାସ୍ ହେଲା। ତାପରେ 5 ନମ୍ବର ବା 5 ନମ୍ବର, ଶ୍ୱସନ କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟାର ଏକ ଉଦାହରଣ ଅଟେ? ଶ୍ୱସନ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟାର ଏକ ଉଦାହରଣ ଅଟେ? ଏହାର ଉତ୍ତର ତାପ ଉତ୍ପାଦୀ ପ୍ରତିକ୍ରିୟା ହେଲା, ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପରେ ଦେଖିବା ୟୁନିଟ୍ 3କୁ। ଏଠି ସମସ୍ତ ପ୍ରଶ୍ନର ଉତ୍ତର ଦିଅ ବୋଲି କହିଛି। ତାପରେ 1 ନମ୍ବର, ଆମ ଅନ୍ତନଳୀରେ ସହଜୀବୀ ଭାବେ ରହୁଥିବା କେଉଁ ଜୀବାଣୁ ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଏ? ଏହାର ଉତ୍ତର ଏସ୍ଟେରିଆ କୋଲାଇ, ଏସ୍ଟେରିଆ କୋଲାଇ ହେଲା। ତାପରେ ସେକେଣ୍ଡ ନମ୍ବରକୁ ଦେଖିବା। ଷ୍ଟ୍ରୋମା ରସରେ ଛୋଟ ଛୋଟ ଚେପ୍ଟା ଥଳି ସଦୃଶ ଥାକକୁ କ'ଣ କୁହାଯାଏ? ଉତ୍ତର ଗ୍ରାନା ହେଲା। ଏଇଟା ଥିବ ନିଶ୍ଚୟ। ତ ଥାର୍ଡ଼ ନମ୍ବରକୁ ଦେଖିବା।
ମନୁଷ୍ୟ ପାଟିରେ ଥିବା ଲାଳରେ କେଉଁ ଏନଜାଇମ୍ ଥାଏ? ଏହାର ଉତ୍ତର ଟାଇଲିନ୍। ଏଇଟା ବି ଥିବ ନିଶ୍ଚୟ। ତ ଚତୁର୍ଥ ନମ୍ବର ଦେଖିବା। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର କାରଣ ଫଳରେ ଶକ୍ତି ନିର୍ଗତ ସହ କ'ଣ ସୃଷ୍ଟି ହୁଏ? ଏହାର ଉତ୍ତର CO2 plus H2O ହେଲା। ତାପରେ ଫିଫ୍ଥ ନମ୍ବର, ଶୀତ ସୁପ୍ତି ସମୟରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନା କରେ? ଏହାର ଉତ୍ତର ମେ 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 ଦ୍ୱାରା ସମ୍ପାଦନା କରେ ହେଲା। ତାପରେ ୟୁନିଟ୍ 4କୁ ଦେଖିବା। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଏସବୁ ତ ତୁମର ଏଇନେ ନିଶ୍ଚୟ ଆସିଥିବ, ତ ମୁଁ ଏବେ ମଧ୍ୟ ଆଉ ଥରେ କହିଦେଉଛି। ତ ଫାର୍ଷ୍ଟ ନମ୍ବର କ'ଣ ଦେଇଛି? NADPH ଓ ATP ଉଭୟ ମିଶି କ'ଣ ଗଠନ କରନ୍ତି? ଏହାର ଉତ୍ତର ଆଲୋକ ଶ୍ଳେଷଣ ଶକ୍ତି। ଏହା ଲେଖିଥିବ ନିଶ୍ଚୟ, ମୁଁ ଜାଣିଛି। ତ ସେକେଣ୍ଡ ନମ୍ବର ଦେଖିବା। ଉଭୟ ଖାଦ୍ୟ ଓ ଶ୍ୱାସ ବାୟୁ ଯିବା ପାଇଁ ଥିବା ସାଧାରଣ ପଥକୁ କ'ଣ କୁହାଯାଏ? ଉତ୍ତର ଗ୍ରସନୀ, ଗ୍ରସନୀ ବୋଲି କୁହାଯାଏ। ଠିକ୍ ଅଛି। ଥାର୍ଡ଼ ନମ୍ବର ଦେଖିବା। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ରହିଥାଏ? ଏହାର ଉତ୍ତର ଲେଖିଥିବ ତୁମେ ନିଶ୍ଚୟ, ମୁଁ ଜାଣିଛି। ତ ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀ। ଠିକ୍ ଅଛି। ତାପରେ ଚତୁର୍ଥ ନମ୍ବର ବା ଫୋର୍ଥ, ଜଳଚର ପ୍ରାଣୀମାନେ କେଉଁ ପ୍ରତିକ୍ରିୟାରେ ଶ୍ୱାସକ୍ରିୟା ସମ୍ପାଦନ କରନ୍ତି? ଏହାର ଉତ୍ତର ତ ତୁମେ ଲେଖିଥିବ ନିଶ୍ଚୟ, ଏଇଠି ଦେଖାଇ ଦେଉଛି ମୁଁ। ଏହାର ଉତ୍ତର ବିସରଣ। ସେମିତି ଫିଫ୍ଥ ନମ୍ବର ଦେଇଛି, ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ କାହା ମଧ୍ୟ ଦେଇ ହୃତ୍ପିଣ୍ଡକୁ ଫେରିଯାଏ? ଏହାର ଉତ୍ତର ବି ତୁମେ ଲେଖିଥିବ, ଫୁସଫୁସ ଶିରା। ଓକେ। ତାପରେ ମଲ୍ଟିପଲ୍ ଆସେସମେଣ୍ଟ ବା ଏହାର ଟିକେ ହାର୍ଡ଼ କୋଶ୍ଚିନ୍ ଯାକ ଦେଇଥିବ, ତାହେଲେ ଏଇଟା ବି ତୁମେ ଲେଖିଥିବ। ତ ଦେଖିବା ୟୁନିଟ୍ 1କୁ। ଏସବୁକୁ ମୁଁ କହୁଛି ଯେ ତୁମେମାନେ ରାଇଟ୍ କଲ କି ନାହିଁ। ତ ୟୁନିଟ୍ 1, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। I number ବା ଫାର୍ଷ୍ଟ ନମ୍ବର, ଶମିତ ଚୂର୍ଣ୍ଣର ଦ୍ରବଣକୁ କାନ୍ଥରେ ଲଗାଇଲେ ତାହା 2-3 ଦିନ ପରେ କେଉଁ ଯୌଗିକ ଉତ୍ପନ୍ନ କରି କାନ୍ଥକୁ ଧବଳ ଉଜ୍ଜ୍ୱଳତା ପ୍ରଦାନ କରେ? ଏହାର ଉତ୍ତର CaCO3, okay, calcium carbonate. ତାପରେ ସେକେଣ୍ଡ ନମ୍ବର, ଏଇଟା ସବୁ ଦେଇଥିବ ପିଲେ, 100% ଦେଇଥିବ। ତ ସେକେଣ୍ଡ ନମ୍ବର କ'ଣ ଦେଇଛି ନା, ପଟାସିୟମ୍ ଜଳ ସହ ପ୍ରତିକ୍ରିୟା କରି କେଉଁ କେଉଁ ପଦାର୍ଥ ଉତ୍ପନ୍ନ କରେ? ଏହାର ଉତ୍ତର KOH plus H2 hydrogen. H2 ମାନେ ହାଇଡ୍ରୋଜେନ୍, KOH ମାନେ ଜାଣିଛ। ତାପରେ ୟୁନିଟ୍ 2କୁ ଦେଖିବା। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଫାର୍ଷ୍ଟ ନମ୍ବର ଦେଇଛି, ଧାତୁର ତନ୍ୟତା ଗୁଣକୁ ବ୍ୟବହାର କରି 0.1 ଗ୍ରାମ ସୁନାର ପ୍ରାୟ କେତେ କିମି ଦୈର୍ଘ୍ୟର ତାର ଟଣାଯାଇପାରେ? ଉତ୍ତର 0.2 କିମି। ତାପରେ ସେକେଣ୍ଡ ନମ୍ବର ଦେଇଛି, ଗାଲିଲିୟମକୁ ପାପୁଲି ଉପରେ ରଖିଲେ ତାହା ତରଳିଯିବ। ଏହା ଧାତୁଟିର କେଉଁ ଗୁଣର ସୂଚନା ହେଉଛି? ଉତ୍ତର କମ୍ ଗଳନାଙ୍କ। ଥାର୍ଡ଼ ନମ୍ବର, କୌଣସି ଧାତୁକୁ ନାଇଟ୍ରିକ୍ ଏସିଡ଼୍ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ, କାହିଁକି? ଉତ୍ତର ସବଳକାରକ। ଫୋର୍ଥ ନମ୍ବର, ସିନାବାର କେଉଁ ଧାତୁର ଧାତୁ ପିଣ୍ଡ ଅଟେ? ଉତ୍ତର Hg। ତାପରେ ଫିଫ୍ଥ ନମ୍ବର, ସାଧାରଣ ସଲଫାଇଡ଼୍ ଧାତୁ ପିଣ୍ଡକୁ ଅକ୍ସାଇଡ଼ରେ ପରିଣତ କରିବାକୁ କେଉଁ ପ୍ରଣାଳୀରେ ସାହାଯ୍ୟ ନିଆଯାଏ? ଉତ୍ତର ରଷ୍ଟିଂ ହେଲା। ତାପରେ ଥାର୍ଡ଼ ନମ୍ବର ୟୁନିଟ୍ 3କୁ ଦେଖିବା। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଫାର୍ଷ୍ଟ ନମ୍ବର, ଉଦ୍ଭିଦର ମୂଳରୁ ପତ୍ର ପର୍ଯ୍ୟନ୍ତ ଜନର ନିରବଚ୍ଛିନ୍ନ ଧାରାକୁ କ'ଣ କୁହାଯାଏ? ଏହାର ଉତ୍ତର ଉଚ୍ଛେଦନ ସ୍ରୋତ ହେଲା। ସେକେଣ୍ଡ ନମ୍ବର, ମାନବ ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠର ପ୍ରାଚୀର ମୋଟା ଓ ଅଧିକ ଦକ୍ଷ? ଉତ୍ତର ବାମ ନିଳୟ ହେଲା। ଥାର୍ଡ଼ ନମ୍ବର, ଜକଲାଳରୁ କ୍ଷାରୀୟ କେଉଁ ପଦାର୍ଥ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଉତ୍ତର ହେରୁଡିନ୍। ଫୋର୍ଥ ନମ୍ବର, କେଉଁ ପ୍ରାଣୀର ହୃତ୍ପିଣ୍ଡରେ ଅମ୍ଳଜାନ ଯୁକ୍ତ ପ୍ଲସ୍ ଅମ୍ଳଜାନ ଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ଘଟିଥାଏ? ଉତ୍ତର ବେଙ୍ଗ। ଫୋର୍ଥ ନମ୍ବର,